ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣ ସମସ୍ତେ ଭଲ ଥିବେ, ଆମେ ବି ଭଲ ହେଇକରି ଅଛୁ। ଆଉ ଚାଲୁନ୍, ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖମା ଆମର ଯାହା ବି ମୁଇଁ କାମ ବୁତା କର୍ମି। ମୁଇଁ ତ କହିଛି ଆପଣମାନଙ୍କୁ ମୋର ଡେଲି ରୁଟିନ୍ ଭିଡ଼ିଓଟା ଦେମି ବୋଲିକରି। ତ ଯାହା ବି କର୍ମି ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖାମି। ତ ଚାଲୁନ୍, ଇହାଦେ ମୁଇଁ ଗାଧେଇ ବୁଡ଼ି କରି ପଲେଇ ଆସିଲିନ ଆଉ ସକାଳେ ଟିଫିନ୍ ନାସ୍ତା ନୁସ୍ତି ବନେଇ କରି ସବୁ ଦେଇ ଦେଇଥିଲି। ତ ଇହାଦେ ଯାଏସି ମୁଇଁ ଟିକେ ଚା ପାନି ପିଇମି ଆଉ ତାରପରେ ଭିଡ଼ିଓଟା ଷ୍ଟାର୍ଟ କର୍ମି।
ଆଉ ଇନ ଫିର୍ ଭାଞ୍ଜି ଆସିଥିଲେ, ମୋତେ ଦୁଇ ଚୁଟି ଟିକେ କରିଦିଅ ମାଇଁ ବୋଲି। ଆଉ ହେନ୍ତା ଏସନ୍ ଏକା ମୁଇଁ ସୁଟିଂ ସେ ନି କରିପାରେ। ତ ଏଚକା ଭାବିଲି ଟିକେ ସୁଟିଂ କରିଦେସି, ଭାଞ୍ଜିକେ କରି ରାପି ଦେବାଟା ବୋଲିକରି ଭାବିନି। ଆଉ ନା ଏନ୍ତା ଗୋଟେ ଦିନ ଯଦି ଚୁଟି କରିଦେଇଥିବ ନା ବୋଲେ ସେ ଚୁଟିକେ 2 ଦିନକେ ରଖିଦେଇଥିସନ୍, ନି ବିଗଡ଼ାହନ୍। ଆଉ ଆର ଦିନ ବି ହେଇ ଚୁଟି ଏକା ଥିବାନ ଆଉ ସ୍କୁଲ ଯାଏସନ୍। ଏନ୍ତା ବହୁତ ମାନେ ସାଗର ବେନି ଆଉ ଏନ୍ତା ଚୁଟିକିନା ଏକ ମାନେ ଜଣେ କରି ନି ହୁଏ ନିଜେ ନିଜେ, ସେଥିର୍ଲାଗି ଭାଞ୍ଜି ଆଏସନ୍ ଆଉ କରି କୁରା ମଗାସନ୍ ମତେ ଚୁଟି ଚୁଟା ବୋଲକେ ହଁ ଆସ ବୋଲସି ଆଉ କରିଦେସି। ଆଉ ଯାହା ମୋତେ ଯଦି କେନ୍ କାମରେ ଯଦି ହେଲ୍ପ ଦରକାର ଥିବା, ଆସ ଗୋ ଭାଞ୍ଜି ଟିକେ କଲାବ କି ପେନ୍ ପୁନା ଟିକେ ନେଇ ଆଣିଦେବ ବୋଲିକିନା କହେମି ବେଲେ ବି ହଁ ବୋଲସନ୍। ସବୁ କାମରେ ମୋତେ ବି ବହୁତ ହେଲ୍ପ କରସନ୍ ଭାଞ୍ଜି ବି। କେଇଟା ତାଙ୍କର୍ ଲାଗି ଚୁଟି କରିଦଉଛେ ମୁଇଁ। ଆଉ ଏଇଟା କହୁଥିଲେ ଯେ ମୋର୍ ମାମୁଁ ଅଛନ୍ ଯେ ମୋତେ ଡର୍ ଲାଗ୍ସି ଗୋ ବୋଲିକରି। ତାକର୍ ମାମାକେ ବହୁତ ହି ଡରସନ୍। ଇନ ଭାଞ୍ଜି ବୋଲି ନେଇ, ସେ ମୋର୍ ପୁତୁରା ଟୁକେଲ୍ ମାନେ ବି ବହୁତ ଡରସନ୍। ଏବେ ହେଲେ ବି ଟିକେ କମ୍ ହେଲେ ନା ବୋଲେ ହେତେ ଡରାଡରି ନି କରବାର୍, ଆମ୍ନେ ସାମ୍ନେ ଟିକେ ଠିଆ ବି ହେଇସନ୍। ଆଉ ଆଗେ ତ ବହୁତ ଟି ଡରନ୍ ପରେ କହେସନ୍ ଯେତେବେଲେ ମାନେ ବୋଲେ ଏବେ ସମସ୍ତଙ୍କର୍ ସାଙ୍ଗେ ମୁଇଁ ମିଶି ଯାଏସିଁ ବୋଲିକିନା ସମସ୍ତେ ହେଟା କହେସନ୍ ଯେ ମୋର୍ କାକା ଏନ୍ତା ଥିଲା, ଆମେ ଦେଖିଲେ ଡରି ଯାଉଁ, ଟିଭି ଦେଖ୍ବା କାଜେ ବସିଥିମୁ ଆଉ ତାର୍ ପରେ ମୋର୍ କାକା ଯେତେବେଲେ ଆସ୍ବେ ବେଲେ ତାକର୍ ପାଦର୍ ଆବାଜ୍ ଶୁନିକିନା ଏକା ଆମେ ପଲେଇ ଯାଉଁ ବୋଲିକିନା ନନୀମାନେ କହେସନ୍ ଦୁହିଟା। ଆଉ ଭାଞ୍ଜି ବି ହେନ୍ତା, ମୋର୍ ମାମୁଁ ଆସୁଥିଲି ଆଉ ମୋର୍ ମାମୁଁକେ ପହେଲା କିନା ଦେଖିଦେନି ଯେ ମତେ ଡର୍ ଲାଗୁଥିଲା ଗୋ ମାଇଁ ବୋଲିକିନା କହୁଛନ୍ କଲେ କଲେ ଆରୁ ହସୁଛନ୍ ଏନ। ତ ଚାଲୁ ଆମର୍ ମାନେ ଦେଖାମି ଆଗ୍କେ। ଆରୁ ଆମେ ଦୁଇ ଜଣ ଯେତେବେଲେ ବସ୍ସୁଁ ନା ବେଲେ ସବୁବେଲେ ଟିଭି ସିରିଏଲ୍ର କଥା କହୁଥିମୁ, ନହେଲେ ସ୍କୁଲ୍ର କଥା କହୁଥିମୁ, ହେତି ଏକା ଦିନ ଆମର୍ ପଲେଇ ଯାଏସି। ଯେତେବେଲେ ବି ଟାଇମ୍ ମିଲ୍ବା, ନାଇଁ ଆଜ୍ ଇ ସିରିଏଲ୍ରେ ଏନ୍ତା ହେଲା, ସେ ସିରିଏଲ୍ରେ ସେନ୍ତା ହେଲା, ମାନେ ସିରିଏଲ୍ର କଥା ଏକା ହେଇ ହେଇ ଆମେ ପୁରା ସାରି ଦେସୁଁ। ଭଲ୍ ଲାଗ୍ସି ସିରିଏଲ୍ ଦେଖ୍ବାକେ। ତ ସିଏ ଗୋଟେ ବି ସିରିଏଲ୍ ଦେଖସନ୍, ମୁଇଁ ଗୋଟେ ବି ସିରିଏଲ୍ ଦେଖସନ୍। ତ ତାକର୍ ସିରିଏଲ୍ର ଷ୍ଟୋରି ସେମାନେ ମତେ ବତାସନ୍ ଆଉ ମୋର୍ ସିରିଏଲ୍ର ଷ୍ଟୋରି ମୁଇଁ ସେମାନଙ୍କୁ ବତାସି। ସେମାନେ ଓଡ଼ିଆ ସିରିଏଲ୍ ଦେଖିଲେ ମୁଇଁ ହିନ୍ଦୀ ସିରିଏଲ୍ ଦେଖ୍ସି ବୋଲିକି ଦୁହିଟା କୁହାକୁହି ହେସୁଁ ଆରୁ ହେତ୍କି କିନି ଟାଇମ୍ ପାସ୍ ବିତି ଯାଏସି ଆମର୍। ଆଉ ଯେନ୍ତା କଲେ ବି ସକାଲେ ଘେ ଆଉ ସନ୍ଧ୍ୟା ବେଲେ ଘେ ଏଇଟା ମନକୁ ବୁଲି ଆସ୍ବେ ଏକା। ଆଉ ଏଇଟା ଟ୍ୟୁସନ୍ ହେଲା ଦିନୁ ତ ବେଶୀ ନି ଆସ୍ବାର୍, କାଏଁଯେ ଦୁଇ ଟାଇମ୍ ଟ୍ୟୁସନ୍ କରୁଛନ୍ ବେଲ୍କେ ଆଉ ସେମାନଙ୍କୁ ବି ଟାଇମ୍ ନାଇଁ ମିଲବାର୍ ବେଲ୍କେ ନି ଆସିପାରବାର୍। ଏଇଟା ଦେଖନ୍, ହାଇ ବାଇ କରିକିନା ପଲେଇ ଯାଉଛନ୍। ଆଉ ତାର୍ ପରେ ମୁଇଁ ପଲେଇ ଆସିଲି। ଇନ ଗୋଟେ ଆଡ଼େ ମୁଇଁ ଗରମ ପାଏନ୍ ତତେଇଥିଲି ଆଉ ଗୋଟେ ଆଡ଼େ ମୁଇଁ ଚଉଲ୍ ଲଗେଇ ଦେଇଥିଲି। ଆଉ ତାର୍ ପରେ ମୁଇଁ ଚା ନାସ୍ତା କର୍ମି ବୋଲିଥିଲି, ହେଲେ ଚା ନାସ୍ତା ନାଇଁ କରିପାରତି, କାଏଁଯେ କି ଚା ନାସ୍ତା କର୍ବା ଟାଇମ୍ରେ ଭାଞ୍ଜି ଆସିଲେ ବେଲ୍କେ। ତାପରେ ଏଇଟା ସବୁ ଖଞ୍ଜା ବିଞ୍ଜା କରି ସାରିଲା ପରେ ମାନେ ଚଉଲ୍ ଚଉଲା ଲଗେଇଦେଇ ଆଉ ତାର୍ ପରେ ମୁଇଁ ଚା ପାଏନ୍ ବି ପିଇନି। ଆଉ ଚା ପାଏନ୍ ପିଇ ସାରିଲା ପରେ ଏଇଟା ରନ୍ଧା ଘରର ସାମାନ ଟିକେ ବିଖେଡ଼ି ଯାଇଥିଲା ବେଲ୍କେ ମୁଇଁ ଟିକେ ସକଲା ବଟା କରିଦଉଛେଁ। ଆଉ ଏଚକା ମୁଇଁ ରାନ୍ଧ୍ମି ମାନେ ଡାଲମା ଆଉ ଚିପ୍ସ ଟିକେ କର୍ମିନ। ତ ଏଚକା ଶୀତ ମାସେ ନେ ସ୍ପେଶାଲ୍ ବେଲେ ପାଲକ୍ ଆଉ ଲେହେର୍ ଦାଲମା ତ ବଢ଼ିଆ ଲାଗ୍ସି, ତ ସେଇଟା ମୁଇଁ କର୍ମି ଏଚକା, ମାନେ ରାନ୍ଧ୍ମି। ତ ଦେଖନ୍, ଏଇଟା ମୁଇଁ ଲେହେର୍ ଦାଲ୍କେ ପହେଲା ଧୋଇ ଧୁଆକିନା କୁକର୍ରେ ହଲ୍ଦି ଆଉ ନୁନ୍ ଦେଇକିନା ନା ବସେଇଦେମି 2-3 ସିଟି। ଆଉ ତାର୍ ପରେ ଯାଇକିନା ମୁଇଁ ମସଲା ରେଡ଼ି କର୍ମି, ତ ଦେଖାମି ଆପଣମାନକେ। ଆଉ ପାଲକ୍ ମାନେ ପାଲକ୍ ଡାଲମାତେ ଜାଣା ବି ଲାଗ୍ସି, ତ ସେସବୁ ମୁଇଁ ଇନ ଦେଖନ୍ ରଖିଛେଁ। ଆଉ ପାଲକ୍ରେ ବେଶୀ କିଛି ତ ନୁହେଁ, ଖାଲି ଲାଗ୍ସି, ଅଦା ଲାଗ୍ସି, ମିର୍ଚା ଆଉ ପିଆଜ ଆଉ ଟମାଟର ଆଉ ପାଲକ୍ ଶାଗ୍କେ। ତ ମୁଇଁ ପାଲକ୍କେ ଧୋଇ ଧୁଆକିନା ବାଛିକିନା ପୁରା ରଖିଦେଇଥିଲି ନ ଆଗରୁ। ତ ଇହାଦେ ମୁଇଁ ଲେସୁନ୍, ମାନେ ଲେସୁନ୍ ମୁଇଁ ଦେଖାବାଟା ଭୁଲି ଯାଇଥିଲି, ହେଲେ ମୁଇଁ ଲେସୁନ୍ ବି ପଛିକା ନେଇଥିଲି। ତ ନା ଟମାଟର, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା କରି ମୁଇଁ ପେଷ୍ଟ ବନେଇ ଦେଇଥିଲି। ଆଉ ତାର୍ ପରେ ସେସବୁକେ ମୁଇଁ ଭାଜି ପକାଲି। ଭାଜି କରି ମିକ୍ସ କରିକିନା ତାର୍ ପରେ ମୁଇଁ ସେଥିରେ ମାନେ ପାଲକ୍ ଶାଗ୍ ଦେଇକିନା ଫେର୍ ଟିକେ ସିଝାଲି। ଆଉ ତାର୍ ପରେ ଦେଲ୍ ଦେଇକି, ମାନେ ଦେଲ୍ର ପାଏନ୍ ଦେଇକିନା ତାର ଯାହା କରବାର୍ କଥା, ମାନେ ପାଲକ୍ ଡାଲମା ବନାବାର୍ ଥିଲା, ତ ସେଥିରେ ମୁଇଁ ଦେଲି, ଆପଣମାନକେ ଦେଖଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ତେଲ୍ ଗରମ କରିଦେନି ଆଉ ତାର୍ ପରେ ମିର୍ଚା, ଶୁଖା ମିର୍ଚା ଆଉ ପିଆଜ ଦେଇକିନା ମୁଇଁ ଭାଜିଦେନି ଟିକେ କଲର୍ ଆସ୍ବା ପତେ। ଆଉ ତାର୍ ପରେ ଯେନ୍ ପେଷ୍ଟଟା ମୁଇଁ ବାଟିଥିଲି, ତ ସେ ପେଷ୍ଟକେ ବି ଦେଇଦେବି ଯେତେବେଲେ ପିଆଜ ହେଇଯିବା। ତ ଦେଖୁନ୍, ଏଇଟା ମୁଇଁ ଇହାଦେ ଦେଇଦେନି ପେଷ୍ଟ। ଆଉ ତାର୍ ପରେ ଭଲସେ ଟିକେ ଭାଜିଦେମି, ତାକି ଟିକେ ମାନେ ମରିଯିବା ତାର୍ କଞ୍ଚା, ଯେନ୍ କହେସନ୍ କି ତାର୍ କଞ୍ଚାପନ୍ଟା ମରିଯିବା। ତ ତାର୍ ପରେ ମୁଇଁ ଏଥିନେ ମସଲା, ଗୁଣ୍ଡ ମସଲା ଦେଲେ ବି ହେସି, ହେଲେ କି ମୁଇଁ ଟିକେ ଯାକେ ବଟା ମସଲା ଦେଇଦେନି। ତ ହଳଦୀ ଗୁଣ୍ଡ ଆଉ କଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଦେନି, ତାକି କଲର୍ ଆସ୍ବା ଡାଲମାତେ ଭଲସେ ବୋଲିକରି। ଆଉ ତାର୍ ପରେ ବଟା ମସଲା ଟିକେ ଯାକି ଦେଲି। ଆଉ ତାର୍ ପରେ ନା ମୁଇଁ ଲେହେର୍ ଦାଏଲ୍ ଯେନ୍ଟା ବସା ହେଇଥିଲା, ତ ସେଥିରେ ପାଏନ୍ ଏଖା ମୁଇଁ ଦେଇ ଦେଇଛେଁ, କାଏଁଯେ କି ସୁବିଧା, ଅନ୍ୟ ପାଏନ୍ କାଏଁଯେ ଦେବ, ସେ ଦାଏଲ୍ର ପାଏନ୍ ତ ଏକା ଥିଲା କିନି ବୋଲ୍କେ। ଆଉ ତାର୍ ପରେ ମୁଇଁ ଏଇଟା ଶାଗ୍ ପକେଇଦେନି। ପାଲକ୍ ଶାଗ୍ ଟିକେ ଯାକି ଥିଲା, କାଲିକା ରାନ୍ଧିଥିଲି ବେଲ୍କେ ନା ଟିକେ ଯାକି ଥିଲା ବେଲ୍କେ ଏଇଟା ଦେଇଦେଲି ମୁଇଁ ଏଥିନେ। ଆଉ ଟିକେ ଯାକି ସିଝବା କାଜେ ମୁଇଁ ଛାଡ଼ିଦେଲି 5-6 ମିନିଟ୍। ଆଉ ତାର୍ ପରେ ମୁଇଁ ଏଇଟାକେ ନେଇକିନା କୁକର୍ରେ ଦେଇଦେସି। ଆଉ ଫେର୍ ମାନେ କୁକର୍ରେ ଦେଇଦେଲେ କାଣା ହେବା କି ଦାଏଲ୍ ସାଙ୍ଗେ ଫେର୍ ମାନେ ଟିକେ ଭଲସେ ସିଝବା କିନି। ଆଉ ଦାଏଲ୍ଟାକେ ମୁଇଁ ପୁରାପୁରି ନାଇଁ ସିଝେଇଥି ତେଲ୍, ଖାଲି ଦୁଇ ସିଟି କି ତିନି ସିଟି ମାରି ଦେଇଥିନି। ଆଉ ତାର୍ ପରେ ଯାଇକିନା ମୁଇଁ ଉତରେ ଦେଇଥିଲି। ଆଉ ଯେତେବେଲେ ପାଲକ୍ ଶାଗ୍ ସାଙ୍ଗେ ଟିକେ ସିଝାମି ବୋଲେ ସେଥିରେ ଟେଷ୍ଟ ହେବା କିନି ବେଲ୍କେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ସବୁକେ ଇହାଦେ ମସଲା ଆଉ ପାଲକ୍ ଶାଗ୍କେ ସବୁ ମିଶେଇକିନା ଦେଇ ଦଉଛେଁ। ଆଉ ତାର୍ପରେ ଆଉ ଦୁଇ ତିନି ସିଟି ମାରିଦେମି। ଆଉ ତାର୍ପରେ ଯାଇକିନା ଡାଲମା ଟିକେ ଫେର୍ ମାନେ ପରଝିମା। ତ ଚାଲୁନ୍, ଆଗ୍କେ ଦେଖାମି ଆପଣମାନକେ। ଆଉ ଯେତେବେଲେ କତିନା ଡାଲମା ହେସି, ତ ହେତେ ଟାଇମ୍ ମୁଇଁ ଇନ କାଟି ନଉଛେ କର୍ଲା ଆଉ କୋବି, ବାଇଗନ୍ ଆଉ ଆଲୁ କରି କାଟି ନେମି ଆଉ ଚିପ୍ସ ଟିକେ କର୍ମି। ଆଉ ଏନ୍ତା ଚିପ୍ସ ଟିକେ କରିଦେବ ତୁନ୍ ଶାଗ୍କେ ବେଲେ କାହାର ମନ୍ ବି ଅଶାନ୍ତି ନାଇଁ ହୁଏ, ସମସ୍ତେ ନିଜର ନିଜର ହିସାବେ ଖାଇ ପକାସନ୍। ଆଉ ଚିପ୍ସ ଯେବେ ବନାସି ତ କିନି ପିୟୁଷର ବାପା ଆଉ ପିୟୁଷ ଥିଲେ ତ ନା ନେଇ ନେଇକିନା ଖାଇଦେସନ୍। ଭାତରେ ଖାଇଲା ବେଲକେ ଟିକେ ନେଇଥି, ସବୁବେଲେ ଆସୁଥିବେ, ମାନେ ଛାନୁଥିବ ବେଲେ ଆସୁଥିବେ ଆଉ ନେଇକିନା ଖାଉଥିବେ, ଏନ୍ତା କରସନ୍ ଦୁଇ ଜଣ। ମୁଇଁ ଇନ କରୁଛେଁ। ଆଉ ଲାଷ୍ଟକେ ଯାଇକିନା ମୁଇଁ ସୋର୍ କର୍ସିଁ ଯେନା ବେସନ୍ ନେଇଥି, ତ ପରେ ଯାଏସିଁ ମା ନକେ ଆନି, କାଏଁଯେ କି ଦୁକାନ ହେତେବେଲେ ବନ୍ଦ ହେଇଥିସି ନ, ତ ସେଥିର୍ଲାଗି। ତାର୍ ପରେ ମୁଇଁ ମା'ନୁ ବୋହି ଆନ୍ସି ଆଉ ତାର୍ ପରେ ଫେର୍ ଚିପ୍ସ ବନାସି। ଆଉ ସେତ୍କି ମୋର୍ କଟାକଟି ସାର୍ବା ପତେ ଇନ ଡାଲମା ବି ହେଇଯାଇଥିଲା ନ। ଆଉ ଇ ଡାଲମାଟା ନା ମତେ ପିୟୁଷର ବାପା ଏକା ଶିଖେଇ ଦେଇଥିଲେ। ଆଉ ଶୀତ ମାସେ ଇ ତୁନ୍ଟା ବହୁତ ହି ଭଲ୍ ଲାଗ୍ସି, ମାନେ ଯଦି ଘରେ ନି କିଛି ଏନ୍ତା ତୁନ୍ ଶାଗ୍ ନାଇଁ ଥିବା ଆଉ ଖାଲି ପାଲକ୍ ଶାଗ୍ ଥିବା, ଭାଜି ଶାଗ୍ କଲେ ବି ହେସି, ମାନେ ଭାଜି ଶାଗ୍କେ ଏନ୍ତା ବନାଲେ ବି ହେସି, ଭାଜି ଶାଗ୍ ବି ଭଲ୍ ଲାଗ୍ସି। ଘେନ ମୁଇଁ ଭାଜି ଶାଗ୍କେ ବି କରିଥିଲି, ବହୁତ ହି ଭଲ୍ ଲାଗୁଥିଲା। ଆଉ ଏନ୍ତା ରାନ୍ଧବ ବେଲେ ନା ବହୁତ ହି ଟେଷ୍ଟି ଲାଗ୍ସି, ମାନେ ଅନ୍ୟ କିଛି ତୁନ୍ ଶାଗ୍ ନି ହେଲେ ବି ଖାଲି ଡାଲମା ବନେଇକିନା ବି ଖାଇଲେ ବହୁତ ହି ବଢ଼ିଆ ଲାଗ୍ସି। ତ ଇନ ଦେଖୁନ୍, ମୁଇଁ ଆପଣମାନକେ ଟିକେ ଗାର୍ନିସିଂ କରିକିନା ଦେଖାମି, ତ ଦେଖିବେ। ଆଉ ଆପଣମାନେ ବି ଦିନେ ଟ୍ରାଏ କରବେ ପାଲକ୍ ଶାଗ୍ ଡାଲମା, ତ କେନ୍ତା ଲାଗ୍ବା ଯେ ମତେ ବତାବେ। ଆଉ ଆପଣମାନକେ ରେସିପିଟା କେନ୍ତା ଲାଗ୍ଲା ବି କହେବେ ଟିକେ। ତ ଦେଖୁନ୍ ଆଗକେ ଆଉ ତ ଏଇଟା ହେଇଗଲା ଗରମ ଗରମ ଡାଲମାଟା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ପୁରା। ଆଉ ଖାଇବା କାଜେ ବି ସେତେ ଏକା ଭଲ୍ ଲାଗ୍ସି ଯେତେ ଦେଖବା କାଜେ ଭଲ୍ ଲାଗୁଛେ।
ଆଉ ତାର୍ପରେ ମୋର୍ ମୁନି ଦିଦି ବି ଆସିଥିଲେ ଘରକେ, ମାଖନ୍ ନେଇ କରି ଆସିଥିଲେ ଆଉ ଲେଥା ତୁନ୍ ରାନ୍ଧବୁ ବୋଲିକିନା। ଆଉ ଏସନ୍ ବେଲେ ବବି ଜବି କାଣା କରୁଛୁ ବୋଲସନ୍ ବେଲକେ ମୁଇଁ ହସ୍ସି ହେଥିଲାଗି। ଆଉ ଲେଥା ତୁନ୍ ନା ବହୁତ ହି ଭଲ୍ ଲାଗ୍ସି। ଲେଥା ତୁନ୍ ରାନ୍ଧ୍ମି ଆଉ କେବେ ଆପଣମାନଙ୍କର୍ ସାଙ୍ଗେ ରେସିପି ସେୟାର କର୍ମି। ହେନ୍ତା ତ ସବକରି ଘରେ ଏକା ରାନ୍ଧସନ୍ ନ ବୋଲ ତ, ହେଲେ ମାନେ ଗୋଟେ ଭିଡ଼ିଓଟା ହେଇଯିବା ମୋର୍ ଲାଗି। ତ ଲେଥା ତୁନ୍ ଦିନେ ରାନ୍ଧ୍ମି। ଆଉ ଇନ ମତେ ନାନୀ ଏଇଟା ନରସିଂହନାଥ ଯିମା ବୋଲି କହୁଥିଲେ, କାଏଁଯେ କିନା ସମସ୍ତେ କାର୍ତ୍ତିକ ଗାଧୁବାଲେ ମାନେ ସମସ୍ତେ ନରସିଂହନାଥ ଯିବେ, ତ ଯିମା ବୋଲିକିନା କହୁଥିଲେ। ହେଲେ କିନି ମୋର୍ ଟିକେ ସୁବିଧା ନାଇଁ ହୁଏ, ସେଥିର୍ଲାଗି ମୁଇଁ ନାଇଁ ଯାଏ। କାଏଁଯେ କି ମତେ ମୋର୍ ମା ଘର୍ ବି ଯିବାର୍ ଅଛି। ଭାବୁଥିଲି ମାନେ ଶୁକ୍ରବାର କି ଶନିବାର ଆଡ଼େ ଯିବି ବୋଲିକିନା ଭାବୁଥିଲି, ହେଲେ ଯାଇ ନି ପାର୍ଲି। ବୋଇଲେ ଦେଖ୍ସି ରବିବାର ଦିନ ଆଡ଼େ ଗଲେ ବି ବୁଧବାର ପଦିକା ପଲେଇ ଆସ୍ମା ବୋଲି ଭାବୁଛୁଁ। କେନ୍ତା କର୍ମା ଯେ ଦେଖୁଁ ସେ ହିସାବେ। ଆଉ ନାନୀମାନେ ତ ରବିବାର ଦିନ ଏକା ଯିବେ ନ ନରସିଂହନାଥ। ତ ଇନ ହେ କଥାର ଡିସ୍କସନ୍ ଚାଲିଛି ଆମର୍ ନାନୀର ଆରୁ ମୋର୍, ଯେ କାଁ ହେଲା ନାଇଁ ଯିବୁ, ଗଲେ କାଣା ହେବା ଯେ, ଆର ଶୁକ୍ରବାର ଆଡ଼କେ ଯିବୁନ ପଛିକା, ଏଇଥରକା ନାଇଁ ଯାଉନ ବୋଲିଥିଲେ। ହେଲେ ମୋର୍ ବାପାକେ ଟିକେ ଜର୍ ହଉଛେ ବେଲେ ଦେଖିଯିମା ବୋଲି ଭାବୁଛୁଁ। କେନ୍ତା କର୍ମୁ ଯେ କେ ଜାନେ, ବାକି ଇହାଦେ ହେନ୍ତା ଭାବୁଛୁଁ ଏକା। ନାନୀ ମତେ ସବୁଆଡ଼େ ନେଇକରି ଯିବା କାଜେ ବହୁତ ହି ଇଚ୍ଛା କରସନ୍, ହେଲେ କାଁ କର୍ବ, ମୋର୍ ସୁବିଧା ନାଇଁ ହୁଏ, ସେଥିର୍ଲାଗି ମୁଇଁ ନାଇଁ ଯାଏ। ଗଲାଥର ସେ କିନକେ ତିରୁପତି କାହିଁ ଯାଉଥିଲେ ଯେ ସମସ୍ତେ ଗ୍ରୁପ୍ ହିସାବେ ଯାଉଥିଲେ, ତ ଚାଲ୍ କିନା କହୁଥିଲେ, ମାନେ ଚାଲ୍ ଯିମା ବୋଲି କହୁଥିଲେ। ହେଲେ ସେ ଟାଇମ୍ରେ ବି ମାନେ ପିୟୁଷ ଟିକେ ଛୋଟ୍ ଥିଲା ବୋଲିକି ନାଇଁ ଯାଇ ପାର୍ଲି। ଆଉ ଏବେ ବି ନାଇଁ ଯାଇ, ମାନେ ଏବେ ବି ନାଇଁ ଯାଏ ତାକର୍ ସାଙ୍ଗେ। କାଁ କର୍ବ, ସୁବିଧା ନାଇଁ ହେଇପାର୍ବାର୍, ସେଥିର୍ଲାଗି ଯାଇ ନାଇଁ ହେବାର୍।
ହଁ। ତ ଆପଣମାନେ ତ ମୁଇଁ ଇହାଦେ ବନଉଛେ, ଚିପ୍ସ ବନଉଛେ। ଆଉ ଏଚକା ବେଶୀ କିଛି ନାଇଁ କରିନ ମୁଇଁ, କାହିଁକି ଡେଲି ଡେଲି କେତେ ହେଲେ କାଣା ଏଇଟା ସେଇଟା ଖାଇବ, ହେନ୍ତା ବି ଆଇଁଷ ବିଷ ଖାଇ ଖାଇକିନା ବି ମୁଡ୍ ପୁରା ଖରାପ ହେଇଗଲାନ। କେନ୍ତା କିନା କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଆସିଲା ବୋଲିକିନି ଆଇଁଷ ବିଷ ଟିକେ ବନ୍ଦ ହେଲା, ଭଲ୍ ଲାଗ୍ସି। ଆଉ କାଣା କହେମି, ଇହାଦେ ଦେଖିଲେ ଆପଣମାନେ ମୁନି ନାନୀ ଆସିଥିଲେ ଆଉ ମତେ ମାଖନ୍ ଆନି ଦେଇଥିଲେ। ବହୁତ ହି ଭଲ୍ ଲାଗ୍ସି ଏନ୍ତା, ମାନେ ଆମର୍ ଇନ ସବେ ଏକା ଦିଆ ଥୁଆ ହେସୁଁ। ଆରୁ କିନି ନାନୀ ଜାଣା ବି ହଉ କିନି ଯେବେ ବି କିଛି ଗୋଟେ ଘିନବେ କି କାଣା କରବେ ବୋଲେ ଫାଲେ ହେଲେ ବି ମତେ ଆଣି କରି ଦେସନ୍। ହେଟା ମତେ ବହୁତ ହି ଭଲ୍ ଲାଗ୍ସି। ମାନେ ସବକୁ ଏକା ଯାହାକୁ ତାହାକୁ ଏକା ଭଲ୍ ଲାଗ୍ବା, ବାକି କିନି ମତେ ବେଶୀ କିନା ସୋର୍ କରସନ୍। ଯଦି ଯେନ୍ ଦିନ ମୁଇଁ ଘରୁ ଟୋଟାଲି ଏଖା ନି ବାହାରିମି ଆର୍ ତାକର୍ ଘର ଆଡ଼େ ନେଇ ଯିବି ବେଲେ କିନି ସେ କାଣା ହେଲା ଆଜି ନାଇଁ ଆବାର୍ ନ ବୋଲିକରି ମତେ ଖୁଜି ଖୁଜିକିନା ଆଏସନ୍। ମତେ ହେଟା ଭଲ୍ ଲାଗ୍ସି ହେ ଜିନିଷ୍ଟା ଯେ ମତେ ନୁରସନ୍ ଖୁଜସନ୍, ହେ ଜିନିଷ୍ଟା ବଢ଼ିଆ ଲାଗ୍ସି। ଆଉ ସେମାନେ ଆଉ ମୁଇଁ କରି ସବୁବେଲେ ସାଙ୍ଗେ ନେଇ ଏକା ଥିସୁଁ ବୋଲିକେ ଭଲ୍ ଲାଗ୍ସି ଯେତେବେଲେ ବି। ଆଉ ମୁଇଁ ବହୁତ୍ ଜିନିଷ୍ ନେଇ ବି ଜାନିଥାଇ, ଯେନ୍ଟାକି ନାନୀ ମତେ ଶିଖେଇ ଦେଇଥିଲେ। ମୁଇଁ ପାଗଲ ଲେଖେ ଗାଲି ଗୁଲା ବି ଲାଗିଦିଏ ସବକରି ସାଙ୍ଗେ। ତାରପରେ ଧୀରେ ଧୀରେ କରି ବୁଝାଲେ ଯେ ନାଇଁ ଏନ୍ତା କଲେ ଏନ୍ତା ନାଇଁ ଗାଲି ଗୁଲା ଲାଗବୁ, ଏନ୍ତା ଏ ହେନ୍ତା ଏ, ସୁଧରି ଯାଇଛେ। ହେଲେ ପିୟୁଷଙ୍କ ବାପା ସାଙ୍ଗେ ଗାଲି ଲାଗବାଟା ଏତ ହେଲା ମୁଇଁ ଛାଡ଼ବା, 24 ଘଣ୍ଟା ଗାଲି ଲାଗୁଥିସିନୁ। ଆଉ ସୁସୁଚକେ ଏକା ଆମର ଦୁଇ ଜଣର ଗାଲି ଲାଗବାର କାରଣ ହଉଛେ କି ମୁଇଁ କାନ୍ଦି ଦେସି ସହଜେ ସହଜେ ବି। ମତେ କାଁ ହେଲା ଯେ କିଏ ଜାନି ମତେ କନ୍ଦା ଲାଗ୍ସି, ମୁଇଁ କାନ୍ଦି ଦେସି। ସେଥିର୍ ଲାଗି ବୋଲି କରିକିନି ଗାଲି ଲାଗ୍ସୁଁ ଆମେ, କାଁଜେ କାନ୍ଦୁଥିସନ ବୋଲି କରି। ଚିନ୍ତା କରୁଛନ୍।
ତ ବସ୍ ଆଜି ଜଲ୍ଦି ଜଲ୍ଦି ଖାନା ପିନା ବନେଇଦେଲି। ଆଜକା ତ ମୁଇଁ 10:30 ଭିତରେ ଖାଇକି ସବୁ କିଛି ଖାନା ପିନା ବନେଇ ବନାକିନା ସାରି ଦଉଛେ। ଆଉ ତାରପରେ ଚିପ୍ସ ବନାଲା ପରେ ମୁଇଁ ଇନ ବାପା ମାଆକେ ବି ନେଇ ଦଉଛେ ଆଉ ମୁନି ନାନୀକେ ବି ତୁନ୍ ଟିକେ ନେଇଦେମି ଦୁଇ ଜଣକୁ। ତ ଏଇଟା ମୁଇଁ ସେଥିର୍ଲାଗି ଜୁଗୁରା ଜୁଗୁରି କରୁଛେଁ। ଆଉ ମା ବହୁତ ଜିନିଷ୍ ମାନେ ତୁନ୍ ଶାଗ୍ କାଣା କାଣା ଆନିଦେସନ୍ ବେଲକେ ଖୁରିକିନା ତାକର୍ଟା ବହୁତଟି ରହିଯାଇଥିଲା, ତ ସେ ସବୁକେ ବି ନେଇଦେମି ଇହାଦେ। ତ ମୁଇଁ ଇହାଦେ ସବୁ ମାନେ ମିକ୍ସ କର୍ଲା, ଆଲୁ, ବାଇଗଣ ଆଉ କୋବି ସବୁ ଥିଲା କିନି, ବେଲକେ ସବୁ ଛାନି ଛାନିକିନା ମାନେ ସବୁଥିରେ ଗୋଟେ ଗୋଟେ, ଦୁଇ ଦୁଇଟା ଏନ୍ତା ଏନ୍ତା କରିକିନା ଦଉଛେଁ, କାହିଁକି ବାପା ତ ନି ଖାଆନ୍, ମା ଟିକେ ଅଧେ ଖାଇଲେ ଖାଏସନ୍ ଚିପ୍ସ, ତ ସେଥିର୍ଲାଗି। ଆଉ ମୋର୍ ମୁନି ଦିଦି ଖାଏସନ୍। କେଇଟା ଦୁଇ ଜଣ ଲାଗି ଜୁଗୁରା ଜୁଗୁରି କରିକିନା ନେଇ ଦେଇକିନା ଆସ୍ମି।
ଗାଜଲୁ।
ହାଇ ଗୋ।
ବାଏ।
ବାଏ କରସନ୍ ରେ ବୁଆ।
ଆଚ୍ଛା।
ଆଉ ଏଇଟା ମୋର୍ ମଝିଆ ନାନୀ ଘର ବାବୁ ଚିକୁ। ତ ଏନ ବଡ଼ ନାନୀ ଧରିଛନ୍, ତାକର୍ ମା ଗାଧି ଯାଇଛନ୍ ମିଲକେ। ତ ଇନ ଟିକେ ଶୁଏଇଦେବ ବୋଲେ ନା ଗଗା କିଲ୍ଲା କରସନ୍, ଆଉ ଏନ୍ତା ପାଇକିନା କରିକିନା ଧରିଥିବ ବେଲେ ହେତ୍କି ଚୁପଚାପ ହେଇ ବସିଥିବେ। ତ ଚାଲୁନ୍, ଆଉ ଆପଣମାନକେ ଦେଖା।
ଆଉ ଏଇଟା ସନ୍ଧ୍ୟା ବେଲାର ଭିଡ଼ିଓଟା, 4:30 ହେଲାନ। ସକାଲେ ହେତେବେଲେ ଭିଡ଼ିଓ ବନାମି ବୋଲୁଥିଲି, ଫେର୍ ମୁଇଁ ଯାଇଥିଲି ବୁଲି ନାନୀ ଘର ଆଡ଼େ। ତ ନାନୀ ଘର ଆଡ଼େ ବୁଲି କରି ଆସବାକୁ ତ ପିୟୁଷ ଆଉ ତାର ବାପା କରି ଆସିକିନା ଖାନା ପିନା ଖାଇସାରିଥିଲେ ନା, ଆଉ ଦୁହି ଜଣ ଶୋଇ ବି ଦେଇଥିଲେ ନ। ବେଲକେ ମୁଇଁ ଖାଇଲି ଆଉ କିନି ଗୁଚା ଦୁଖୁରିକିନା ଥିଲା, ସବୁ କିଛି ଧୁଇ ଧୁଆ ଦେଲି। ଆଉ ତାରପରେ ଟିଭି ଦେଖତେ ଦେଖତେ ମୁଇଁ ବି ଶୋଇ ପଡ଼ିଲି। ବେଲକେ ଇହାଦେ ମୁଇଁ ବନଉଛେ ଚା ଟିକେ। ସକାଲେ ପିୟୁଷଟା ଗୁରସ୍ ଟିକେ ନେଇ ପିଇକିନି, ତ ସନ୍ଧ୍ୟା ବେଲେ ଆଉ ସକାଳ ବେଲେ ସିଏ ଗୁରସ୍ ପିଇସି। ତ ସକାଳ ବେଲେ ନାଇଁ ପିଇ ବେଲକେ ଗୁଟେ ବେଲା ଗୁରସ୍କେ ମୁଇଁ ଇହାଦେ ଚା ବନେଇ ନେମି, କାହିଁକି ପାଏନ୍ ମିଶାଲାଟା ମତେ ଆଉ ଭଲ୍ ନାଇଁ ଲାଗେ ଗୁରସ୍ ଚା ପିଇବା କାଜି। ତ ସକାଲେ ସିଝେଇଥିଲି, ତ ସେ ଗୁରସ୍ଟା ମୁଇଁ ଇହାଦେ ଚା ବନଉଛେଁ। ଆଉ ଆଜକା ମତେ ଚା ଆଉ ଚୁରା ଟିକେ ଖାଇବା କାଜେ ଇଚ୍ଛା ଲାଗୁଛେ। ଲୋକ ହେସନ୍ ଏତେବେଲେ ଖାଇଲେ ନା ଏସିଡ୍ ହେସି ବସନ୍, ମତେ କିଛି ନି ଟେକେ, ମୁଇଁ ସବୁ କିଛି ଖାଇ ପକାସି। ଜାଣା ହେବାର ଅଛି ପଛେକା ହେବା ନା ବୁଆ, ଯେତେବେଲେ ମିଲୁଛେ ହେତେବେଲେ ଖାଅ। ତ ଚାଲନ୍, ମୁଇଁ ଇହାଦେ ବନଉଛେ ଚା, ଆଉ ତାରପରେ ଆମେ କଥା।
ମୁଇଁ ଡେଲି ଡେଲି ତ ଚା ନାଇଁ ପିଏ, ସକାଳ ବେଲେ ବି ନାଇଁ ପିଏ କି ସନ୍ଧ୍ୟା ବେଲେ ବି ନାଇଁ ପିଏ। ଖାଲି ଯେନ୍ ଦିନ ଟିକେ ଅଧେ ଚା ପିଇବାର ଇଚ୍ଛା ହେବା ବେଲେ ସେଦିନ ଏକା ପିଇ ପୁଆ ଦେସି, ନାଇହେଲେ ସବୁଦିନକେ ମୁଇଁ ଚା ପାଏନ୍ ପିଇବାକେ ମତେ ଭଲ୍ ଲାଗେନି। ବେଲକେ ଆଜକା ଏଇଟା ମୁଇଁ ଚା ଟିକେ ପିଇମି ବୋଲି ଭାବ୍ଲି, ଗୁରସ୍ ବି ଥିଲା ବେଲକେ। ଆଉ ତାର୍ପରେ ଗୁରସ୍ ବି ଇହାଦେ ନେଇ ଦେବାର୍ନ ବେଲକେ ଆଉ ଗୋଟେ ଘର୍ ଦେଖିଲେ ଯାଇକିନା, କାଏଁଯେ କି ଘରେ ମାନେ ଗାଈ ଗୋଟେ ଦୁଇଟା ବିକିଦେଲେନ, ଆଉ ନି କରୁନ ବୋଲୁଥିଲେ। ମାନେ ଯାହା ଯେନ୍ ଫ୍ୟାକ୍ଟ୍ରି ବାଲେ ମାନକେ ଦେସନ୍, କାଣା କହେସନ୍ କି ସେମାନଙ୍କୁ ଜାଣା ବି କହନ୍, ତ ସେମାନଙ୍କୁ ସେ ଗୁରସ୍ ବାଲେ ମାନଙ୍କୁ ଦେସନ୍। ତ ସେଥିର୍ଲାଗି ଆଉ ଏନ୍ତା ଛିଟିଆ ଏନ୍ତା ଯେନ୍ ଆମେ ଘରେ ଘରେ ମାନେ ଘିନି ଯାଏସୁଁ, ତ ଏନ୍ତା ନେଇ ଦଉନୁ ବୋଲିକିନା କହୁଛନ୍। ବୋଲିକି ଆଉ ଗୋଟେ ଘର୍ ଦେଖିଗଲେ ଯେ ଗୁରସ୍ କାଜେ। ଆଉ ଇନ ଦେଖୁନ୍, ଗୁରସ୍ ପଡ଼ି ବି ଗଲା ତତିକିନା। ଆଉ ଏଇଟା ଫେର୍ ମୁଇଁ ବାହାର କରି ଆଣିଥିଲି ଚୁରା, ମୁଇଁ ଡବାତି ରଖ୍ମି ବୋଲୁଥିଲି, ହେଲେ ନି ରଖ୍ବା। 2 ଦିନ ସେ କାର୍ତ୍ତିକ ପୁନି କାଜେ ମୋର୍ ମା ଏଇଟା କଷି ଚୁରା ପଠେଇ ଦେଇଥିଲେ, ଯେନ୍ଟାକି ଧାନ୍ ପୁରା କଞ୍ଚା ଥିସି ଆଉ ଯେନ୍ ଚୁରା ଗୁଟାସନ୍ ଯେ ସେ ଧାନ୍ ମାନେ ସେ ଚୁରା ତ ବଢ଼ିଆ ଲାଗ୍ସି। ପୁରା କଷି ଚୁରା କିନା ଗୁରସ୍ ଥି ଖାଇବ ବେଲେ ବି ଏନ୍ତା ବେଲେ ବିନା ଚା କରିକିନା ଖାଲି ଗୁରସ୍ ଆଉ ଚିନି ଟିକେ ଦେଇଦେବ ଆଉ ଖାଇବ ବେଲେ ବି ବହୁତ ହି ଭଲ୍ ଲାଗ୍ସି। ତ ଚାଲନ୍, ମୁଇଁ ଖାଇ ଖୁଆ କରି ତାର୍ ପରେ ଆପଣମାନଙ୍କର ସଙ୍ଗେ ଦେଖା ହେମି।
ଆଉ ଇଟା ଦେଖନ୍, ମୁଇଁ ଆସିଛେ ମୋର୍ ପୁଅର୍ ଘରକେ। ଆଉ ଇଟା ହଉଛନ୍ ମୋର୍ ପୁଅ ଖୁସବୁ। ଆଉ ଆମେ ଦେଖି ଆସିଛୁଁ ତାକର୍ ଘର୍ ଦେଖନ୍। ଆଉ ସେଇଟା ହେବା ତାକର୍ କ୍ୱାର୍ଟର। ତ ଆମେ ଇହାଦେନୁ ଭାବୁଛୁଁ ଜାଣା ବି କର୍ମୁ ତାକର୍ କ୍ୱାର୍ଟର ତି କେନ୍ତା କିନା ପର୍ଦା ଲଗାମୁ, କଲରିଂ କର୍ମୁ, ସେ ସବୁ କିଛି ଇଛନ ଡିସାଇଡ୍ କରୁଛୁଁ ନା ଗୋ। ଆଉ ଇଟା ଦେଖ ତଲକି। ଆଉ ସେଟା ହଉଛେ ଆମର୍ ଘର୍ ନା ଗୋ। ଖିଡ଼କି ଦିଶୁଛି ନା ଗୋ? ହଏ, ଆମର କିଚେନ୍ର ଖିଡ଼କି ଦିଶୁଛି। ଖୁସବୁ, ସେ ହାଇ ବେଟା। Hello guys.
ଆଉ ତାରପରେ ମୁଇଁ ବୁଲାବୁଲି କରିସାରିଲା ପରେ ଛୁଆମାନେ ପଲେଇ ଆସିଥିଲେନ।
ବେଲକେ ଛୁଆମାନଙ୍କୁ ମୁଇଁ ଟ୍ୟୁସନ୍ ପଢ଼ାଲି, ଆଉ ତାର୍ ପରେ ଭିଡ଼ିଓ ମୁଇଁ ଆଗକୁ ଆଉ ବନେଇ ନି ପାରିଲିନ। ତ ଆଜିର ଭିଡ଼ିଓରେ ଏତେ ଏକା। ଆପଣମାନେ କହିବେ କେନ୍ତା ଲାଗଲା ଭିଡ଼ିଓଟା।
2 ନୂଆ 18,